ଏଇ ଯେଉଁ ପ୍ରକଳ୍ପ ହେଉଛି, ସେଇଟା କେବଳ ନିର୍ବାଚନ ପ୍ରଚାର ପାଇଁ ଏଇଟା ହେଉଛି। କାରଣ ଆପଣ ତାର ବଜେଟରେ ଦେଖନ୍ତୁ, ବଜେଟରେ ଏଇ ପ୍ରକଳ୍ପ ପାଇଁ ଯାହା କିଛି ବ୍ୟୟ ବ୍ୟବସ୍ଥା ହେଇଛି, ଏଇଟା ସରକାରଙ୍କ ତରଫରୁ ହେଇଛି। ଏଇଟା ଲୋକଙ୍କ ରାମ ମନ୍ଦିରରେ ଯେମିତି ଚାରିଆଡ଼େ ବୁଲିକି ସେ ଅର୍ଥ ସଂଗ୍ରହ କରୁଛନ୍ତି, ଏଠି ତାହା ନୁହେଁ। ଏଠି ସରକାର ବଜେଟରେ ବ୍ୟବସ୍ଥା କରୁଛନ୍ତି, ମାନେ ସରକାର ପଇସା ଦେଉଛନ୍ତି। ମୁଁ ସେଇଟା କହିବାକୁ ଯାଉଥିଲି, ଆମ ଖବରକାଗଜ ବିଶେଷ ଖବର ସେଇଟାକୁ ଏଇ ସଂଖ୍ୟାରେ ଆମେ ଲେଖୁଛୁ ଯେ ବର୍ତ୍ତମାନ ଯେମିତି ନବୀନ ବାବୁଙ୍କର ଗୋଟେ ପୁରୁଣା ଅଭ୍ୟାସ ଅଛି, ନିଜେ ପଇସା ଦେଇକି ସମ୍ମାନ କିଣିବା ଆଉ ତାପରେ ଲୋକଙ୍କୁ ପଇସା ଦେଇକି ଅଣେଇକି ନିଜକୁ ନିଜେ ସମ୍ବର୍ଦ୍ଧିତ କରିବା। ଏଥର ନବୀନ ବାବୁ ଠିକ୍ ସେୟା କରୁଛନ୍ତି। ସେ ନିଜେ ପଇସା ଦେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି, ପଇସା ଦେଇ କରୁଛନ୍ତି ଏବଂ ଗୋଟେ କମିଟି ଗଢ଼ିକି ତା ତରଫରୁ ନିଜକୁ ସେ ନିମନ୍ତ୍ରିତ କରୁଛନ୍ତି। ୟାର ଅର୍ଥ ହେଉଛି ସରକାରୀ ପଇସାରେ ସେ ବର୍ତ୍ତମାନ ନିଜେ ନିଜେ ଉପରକୁ ଉଠିବାକୁ ଚେଷ୍ଟା କରୁଛନ୍ତି। ଏ ହେଉଛି ତାଙ୍କର ପୁରୁଣା ଚରିତ୍ର, ଏଇଟା ନୂଆ କଥା ନୁହେଁ। ତେଣୁ ନବୀନ ବାବୁଙ୍କର ସେଇ ଚରିତ୍ର ସବୁବେଳେ ସରକାରୀ ପଇସାରେ ନିଜକୁ ଉଠିବାକୁ ଚେଷ୍ଟା କରିବା। କିନ୍ତୁ ସେ ଏଥର ହାରିବେ, ତାଙ୍କୁ ପାଣ୍ଡିଆନ ହରେଇ ଦେବେ ଏବଂ ପାଣ୍ଡିଆନ ନିଜେ ଜିତିବେନି, ବିଜେଡ଼ିର ଲୋକମାନେ କେହି ପାଣ୍ଡିଆନକୁ ଜିତିବାକୁ ଦେବେ ନାହିଁ। ସେଗୁଡ଼ିକ ଏ ଯେଉଁ ଦେଖନ୍ତୁ, କାମ କରିକି କେହି ନିର୍ବାଚନ ଜିତେ ନାହିଁ। ଭାବମୂର୍ତ୍ତି ଥିଲେ ଗୋଟେ ବ୍ୟକ୍ତି ବା ଦଳ ଜିତେ। କାରଣ ଯଦି କାମ କରିଦେଲେ ଜିତା ହଉଥାନ୍ତା, ତାହେଲେ ଏ ଦେଶରେ କଂଗ୍ରେସ କେବେ ହେଲେ ହାରିନଥାନ୍ତା। କାରଣ ପ୍ରଥମେ ତ ସେଇମାନେ ଏଠି କ୍ଷମତାରେ ଥିଲେ, ସେଇମାନେ ସବୁ ଋଣ ଦେଇଛନ୍ତି, ସେଇମାନେ ଭତ୍ତା ଦେଇଛନ୍ତି, ସେଇମାନେ ଇନ୍ଦିରା ଆବାସ ଦେଇଛନ୍ତି, ହାରିଲେ କାହିଁକି? ଆଉ ବର୍ତ୍ତମାନ ଏତେ ଶୋଚନୀୟ ଭାବରେ ହାରୁଛନ୍ତି ଯେ କହିବା କଥା ନୁହେଁ। ସେ ତ କାମ କରୁଛନ୍ତି, କିନ୍ତୁ ତାଙ୍କର ଭାବମୂର୍ତ୍ତି ଖରାପ। ସେଥିପାଇଁ ବାଲେଶ୍ୱରରେ ଅଧୁରା କାମଟା ବଡ଼ କଥା ବୋଲି ମୁଁ ଭାବୁନି। ବାଲେଶ୍ୱରରେ ଗୋଟେ ଭଲ ଭାବମୂର୍ତ୍ତି ପ୍ରତିଷ୍ଠା କରିବା, ଏଇଟା ହେଉଛି ବଡ଼ କଥା। ସେଇଟାକୁ ମୁଁ କରିବି। କାହାରି ପାଖରୁ ପଇସା ଖାଇବି ନାହିଁ, କାହାରି ପାଖରୁ ଲାଞ୍ଚ ନେବି ନାହିଁ। ଲୋକମାନେ ଯେତେବେଳେ ଆସିବେ ତାଙ୍କର କିଛି କାମ ପାଇଁ ମୁଁ ଚେଷ୍ଟା କରିବି, ହଉ କି ନ ହଉ। ତେଣୁ ମୁଁ ଭାବୁଛି ମୋର ଲକ୍ଷ୍ୟ ହେଉଛି ଏଇଆ, କୋଉ କାମ ଅଧା ହେଇକି ଏସବୁ ହେଲେ ବାକି ସବୁ କାମ ଆପେ ଆପେ ହେଇଯିବ।
ଦେଖନ୍ତୁ, ଆପଣ ବିଗତରେ ତିନିଥର ଲୋକସଭାକୁ ପ୍ରାର୍ଥୀ ହେଇଛନ୍ତି, ଆପଣ ଲୋକସଭା ଯାଇଛନ୍ତି ମଧ୍ୟ। କିନ୍ତୁ ସେ ସମୟରେ ଯୋଉ ରାଜନୀତି ଯାହା ଥିଲା, ଯେଉଁଭଳି ଭାବରେ ରାଜନୀତିର ଯୋଉ ବାତାବରଣ ଥିଲା, ବର୍ତ୍ତମାନର ଯୋଉ ରାଜନୀତିର ବାତାବରଣ ଉପରେ କଣ ପ୍ରଭାବ?
କିଛି ନାହିଁ ଆଜ୍ଞା, ସବୁବେଳେ ସମାନ ଥିଲା, କିଛି ଫରକ ନାହିଁ। ଯେ ସବୁବେଳେ ମନେ ରଖନ୍ତୁ ଯେ ରାଜନୀତିରେ ଗୋଟେ ଜିନିଷ ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଆଯାଏ, ସେ ହେଉଛି ସତ୍ୟାନୁବର୍ତ୍ତୀ। ଆପଣ ସତ୍ୟ ପ୍ରତି ଯଦି ଅନୁବର୍ତ୍ତୀ ହେଇଥିବେ, ତାହେଲେ ଆପଣ ସାହସୀ ହେବେ। ସତ୍ୟ ପ୍ରତି ଯଦି ଆପଣ ଅନୁବର୍ତ୍ତୀ ହେଇଥିବେ, ତାହେଲେ ଆପଣ ସଚ୍ଚୋଟ ହେବେ। ସତ୍ୟ ହେଉଛି ଗୋଟେ ଜିନିଷ, ତା ଉପରେ କି ସବୁ କିଛି ନିର୍ଭର କରେ। ସବୁବେଳେ ପୃଥିବୀରେ ସବୁବେଳେ ଏଇଟା ହିଁ ହେଉଛି ମୂଳ କଥା। ଆଜି ଆଉ ଗତକାଲି ଭିତରେ କିଛି ଫରକ ନାହିଁ। ଆପଣ ଏଇ ଦେଖନ୍ତୁ, ଆପଣ ମହାଭାରତ କଥା ଦେଖନ୍ତୁ କି ରାମାୟଣ କଥା ଦେଖନ୍ତୁ। ଆପଣ ବର୍ତ୍ତମାନ ମୋତେ କହିଲେ ଯେ କି ପ୍ରକାର ଖରାପ କଥା ବର୍ତ୍ତମାନ ହେଉଛି ଯୋଉଟାକି ମହାଭାରତରେ ହେଇନଥିଲା। କୁହାଯାଉଛି ସେ ଯୁଗ ଭଲ ଥିଲା। ଆପଣ ପରା ଦ୍ରୌପଦୀଙ୍କୁ ନେଇକି ସଭାରେ ଲଙ୍ଗଳା କରୁଥିଲେ, ସେଇଠି ସବୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ବସିକି ତାକୁ ଚୁପ୍ କରିକି ଦେଖୁଥିଲେ। ତେଣୁ ସଂସାର ସବୁବେଳେ ସମାନ ଅଛି, ବିଶେଷ କିଛି ଫରକ ନାହିଁ। କିନ୍ତୁ କାରଣ ତାର ରୂପ ଟିକେ ବଦଳୁଛି, କିନ୍ତୁ ମୂଳ ମନ୍ତ୍ର ଯୋଉଟା ଭଲ ଆଉ ଖରାପ, ସେଟା ସବୁବେଳେ ଅଛି।